ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1। ଆସିଲା ପୁଣି ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର। ସ୍ୱୟଂଚାଳିତ ଟେଷ୍ଟିଂ ସେଣ୍ଟରରେ ହେବ ଗାଡ଼ି ଫିଟନେସ୍ ଟେଷ୍ଟ। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି 2023 ଏପ୍ରିଲ 1ରୁ ମାଲ କିମ୍ବା ଯାତ୍ରା ପରିବହନ ଭାରୀ ଯାନ ପାଇଁ ଏହି ନିୟମ ଲାଗୁ ହେବ ଏବଂ ଯାହାଫଳରେ କେବଳ ସ୍ୱୟଂଚାଳିତ ଟେଷ୍ଟିଂ ସେଣ୍ଟରରେ ହିଁ ଟେଷ୍ଟ କରାଯିବ। ସେହିପରି 2024 ଜୁନ୍ 1ରୁ ମଧ୍ୟମ ଏବଂ ହାଲୁକା ବର୍ଗର ଗାଡ଼ି ମଧ୍ୟ ଏହି ନିୟମ ଲାଗୁ କରାଯିବ। ଏକ ଯାନର ଫିଟନେସ୍ ଯାଞ୍ଚ କରିବା ଆବଶ୍ୟକ ହୋଇଥିବା ବେଳେ ବିଭିନ୍ନ ପରୀକ୍ଷଣକୁ ସ୍ୱୟଂଚାଳିତ କରିବା ପାଇଁ ଏକ ସ୍ୱୟଂଚାଳିତ ପରୀକ୍ଷଣ ଟେଷ୍ଟିଂ କିମ୍ବା ଷ୍ଟେସନ ଯାନ୍ତ୍ରିକ ଉପକରଣ ବ୍ୟବହାର କରେ। ନମ୍ବର 2। ଆଜି ପୁଣି ବଢ଼ିଲା ଏସବୁ ଦର। ତୈଳ ଏବଂ ଗ୍ୟାସ୍ କମ୍ପାନୀଗୁଡ଼ିକ ଲୋକଙ୍କ ପକେଟ୍ ଉପରେ ଲଗାତାର ବୋଝ ବଢ଼ାଇ ଚାଲିଛି। ତେବେ ପେଟ୍ରୋଲ ଏବଂ ଡିଜେଲ ପରେ ଏବେ ସିଏନ୍ଜି ଦାମ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଦିଲ୍ଲୀ ସମେତ ଅନେକ ସହରରେ ସିଏନ୍ଜି ଦାମ ପ୍ରତିଦିନ ବଢ଼ିବାରେ ଲାଗିଛି। ତେବେ ଆଇଜିଏଲ୍ ଅନୁସାରେ 7 ଏପ୍ରିଲରୁ ଦିଲ୍ଲୀରେ ସିଏନ୍ଜି ଦାମ କିଲୋଗ୍ରାମ ପିଛା 2 ଟଙ୍କା 50 ପଇସା ବଢ଼ାଯାଇଛି ଏବଂ ଏବେ ଦିଲ୍ଲୀ କିଲୋଗ୍ରାମ ପିଛା 69 ଟଙ୍କା 1 ପଇସା ସିଏନ୍ଜିରେ ମିଳୁଛି। ନମ୍ବର 3। ଦରଦାମ ବୃଦ୍ଧିର ଆଉ ଏକ ବଡ଼ ଝଟକା। ଦେଶରେ ଆକାଶ ଛୁଆଁ ହେଉଛି ଦରଦାମ ବୃଦ୍ଧି। ଏତିକି ବେଳେ ଲୋକଙ୍କ ପକେଟ୍ ଖାଲି ହେଉଛି, ଯାହାକି ଖାଇବା ତେଲଠୁ ଆରମ୍ଭ କରି ଅନେକ ଦର ଏବେ ବୃଦ୍ଧି ଘଟିଛି ଏବଂ ସେହିଭଳି ଅତ୍ୟାବଶ୍ୟକ ଜିନିଷର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ଏହାରି ଭିତରେ ଆଗକୁ ସମସ୍ତ ଲୋକଙ୍କୁ ଆଉ ଏକ ବଡ଼ ଝଟକା ଲାଗିବାକୁ ଯାଉଛି, କାରଣ ଅମୁଲ କ୍ଷୀରର ମୂଲ୍ୟ ପୁଣି ଥରେ ବୃଦ୍ଧି ହେବାକୁ ଯାଉଛି। ତେବେ ଅମୁଲ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏନ୍ଜି ଲଜିଷ୍ଟିକ୍ ଏବଂ ପ୍ୟାକିଂ ମୂଲ୍ୟ ବୃଦ୍ଧି ହେତୁ ଅମୁଲ କ୍ଷୀରର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇପାରେ। ତେବେ କେତେ ଟଙ୍କା ବୃଦ୍ଧି ହେବ, ସେ ନେଇ କମ୍ପାନୀ ସ୍ପଷ୍ଟ କରିନାହିଁ। ନମ୍ବର 4। ଲିଙ୍ଗରାଜ ମନ୍ଦିରକୁ ନେଇ ଆସିଲା ପୁଣି ବଡ଼ ଖବର। ରେଳ ଷ୍ଟେସନ ହେବ ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ସ୍ଥିତ ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍ ଏବେ ଲିଙ୍ଗରାଜ ରେଳ ଷ୍ଟେସନରେ ପରିଣତ ହେବ। ଏହା ସହ ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ ମଧ୍ୟ ହେବ। ଏନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତେବେ ସାଂସଦ ଅପରାଜିତାଙ୍କ ଅନୁରୋଧ କ୍ରମେ ଏ ଦୁଇଟି ପ୍ରକଳ୍ପ କାମ ଖୁବ୍ କମ୍ ସମୟ ମଧ୍ୟରେ ହେବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବା ବେଳେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଅପରାଜିତା। ଏହା ସହ ସାଂସଦ ଅପରାଜିତା ଷଡ଼ଙ୍ଗୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଧନ୍ୟବାଦ ମଧ୍ୟ ଜ୍ଞାପନ କରିଛନ୍ତି, ଯାହାକି ଦୁଇଟି ପ୍ରକଳ୍ପ କାମ ସମୟ ମଧ୍ୟରେ ଆରମ୍ଭ ହେବ ବୋଲି ଟ୍ୱିଟ୍ କରି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନମ୍ବର 5। ରୁଷ ଆକାଶରେ ବିପଦ ଦେଖି ବଡ଼ ନିଷ୍ପତ୍ତି। ଦିଲ୍ଲୀରୁ ମସ୍କୋ ଉଡ଼ାଣ ବନ୍ଦ କଲା ଏୟାର ଇଣ୍ଡିଆ। ପୂର୍ବ ନିର୍ଦ୍ଧାରିତ ସମସ୍ତ ଉଡ଼ାଣକୁ ବନ୍ଦ କରିଥିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ତେବେ ସୂତ୍ର ଅନୁସାରେ ରଦ୍ଦ ହୋଇଥିବା ବିମାନ ଉପରେ ଯାତ୍ରୀଙ୍କୁ ଟଙ୍କା ଫେରାଇବା ପାଇଁ ଏୟାର ଇଣ୍ଡିଆ ପକ୍ଷରୁ ରୁଷିଆ ଦୂତାବାସ ଅବଗତ କରାଇଛନ୍ତି। ତେବେ ରୁଷର ଆକାଶ ମାର୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଚାଲିଥିବା ଗତିବିଧି ଯୋଗୁଁ ଯାତ୍ରୀଙ୍କୁ ବିପଦ ରହିଛି ଏବଂ ଗତ ଏକ ମାସ ଧରି ଏହି ବିପଦ ରହିଛି। ତେବେ ହଠାତ୍ ଏଭଳି ନିଷ୍ପତ୍ତି ପଛରେ କାରଣ ହେଉଛି ଅନ୍ତରାଷ୍ଟ୍ରୀୟ ଇନ୍ସୁରାନ୍ସ ଏବଂ ଏଜେନ୍ସିଗୁଡ଼ିକରେ ନୂଆ ଘୋଷଣା, ଯାହାକି ରୁଷ ଆକାଶରେ ବିପଦକୁ ଦେଖି ଅନ୍ତର୍ଜାତୀୟ ଇନ୍ସୁରାନ୍ସ ଏଜେନ୍ସିଗୁଡ଼ିକ ମସ୍କୋକୁ ଯିବା ପାଇଁ ସେଠାରେ ଆସୁଥିବା ବିମାନ ଉଡ଼ାଣ ଉପରେ ଇନ୍ସୁରାନ୍ସ ଦେବାକୁ ମନା କରିଛନ୍ତି। ନମ୍ବର 6। ଏହିମାନଙ୍କୁ ମିଳିବ 5000 ଟଙ୍କା ଏବଂ ଏହିମାନଙ୍କୁ ମିଳିବ 10,000 ଟଙ୍କା। ରାଜ୍ୟର ବିଦ୍ୟୁତ ଚାଳିତ ଗାଡ଼ିଗୁଡ଼ିକର ବିକ୍ରି ବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଧରଣର ବିଦ୍ୟୁତ ଚାଳିତ ଗାଡ଼ି ବା ଇ ଯାନ ଉପରେ 5000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଘୋଷଣା କରିଛନ୍ତି। ଏହି ସବସିଡି ପିଛିଲା ଭାବରେ 2021 ସେପ୍ଟେମ୍ବର 1ରୁ କାର୍ଯ୍ୟକ୍ଷମ ହୋଇଥିଲା, ଯାହାକି ଇଲେକ୍ଟ୍ରିକ୍ ଗାଡ଼ିର ରେଜିଷ୍ଟ୍ରେସନ ଫି ଏବଂ ମୋଟର ଯାନ ଟିକସକୁ ରାଜ୍ୟ ସରକାର ପୂର୍ବରୁ ଛାଡ଼ କରିଥିଲେ। ତେବେ ବିଦ୍ୟୁତ ଚାଳିତ ଦୁଇ ଚକିଆ ଯାନରେ ସର୍ବାଧିକ 5000 ଟଙ୍କା, ତିନି ଚକିଆ ଯାନରେ 10,000 ଟଙ୍କା ଏବଂ ଚାରି ଚକିଆ ଯାନରେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇଦେବେ ସରକାର। ଏହା ବାଦ ଉକ୍ତ ଗାଡ଼ିଗୁଡ଼ିକର କ୍ରୟ ବେଳେ ରେଜିଷ୍ଟ୍ରେସନ ଫି ଏବଂ ମୋଟରଯାନ ଟିକସ ଆଦାୟ ମଧ୍ୟ କରାଯିବ ନାହିଁ। ନମ୍ବର 7। ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ଭାରତୀୟ ରେଳବାଇ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ମାସରେ ରେଳ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ଏଥିପାଇଁ ସରକାର ଅଲରେଡ଼ି ନିର୍ଦ୍ଦେଶ ଦେଇ ସାରିଛନ୍ତି, ଯାହାକି ବାସ୍ତବରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରେ ବୋଲି ରେଳ ମନ୍ତ୍ରଣାଳୟ ମଧ୍ୟ ଏହି ଭତ୍ତା ପ୍ରଦାନ କରିବାକୁ ଏହାର ସମସ୍ତ ଜୋନ୍ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ସୂଚନା ଅନୁସାରେ କିମ୍ବା ନିର୍ଦ୍ଦେଶ ଅନୁସାରେ ପ୍ରଭାବଶାଳୀ ସଂଶୋଧିତ ହାର ସହିତ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ରେଳବାଇର ଏହି ନିଷ୍ପତ୍ତିରେ ପ୍ରାୟ 14 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀରେ ସିଧାସଳଖ ଲାଭବାନ ହୋଇପାରିବେ।
ନମ୍ବର 8।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1033 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 43 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ସେହିପରି ଗତ 24 ଘଣ୍ଟା ଭିତରେ ପୁଣି 1222 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 9।
ଆସିଲା ପୁଣି ସମସ୍ତ ଗରିବ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଏଣିକି ପ୍ରି ପ୍ରାଇମେରୀ ସ୍କୁଲରେ 25% ସିଟ୍ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ବର୍ଗ ପିଲାମାନେ ମାଗଣାରେ ପଢ଼ିପାରିବେ, ଯାହାକି ଶିକ୍ଷା ଅଧିକାର ଆଇନରେ ରାଜ୍ୟ ସରକାର ନିକଟରେ ସଂଶୋଧନ କରିଛନ୍ତି। ଏ ବାବଦରେ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବଡ଼ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଏଣିକି ସମସ୍ତ ସ୍କୁଲ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ପିଲାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଯେଉଁ ସ୍କୁଲରେ ନର୍ସରୀ, ଏଲ୍କେଜି, ୟୁକେଜି ଥିବା ସେଠାରେ ମଧ୍ୟ ଏହି ନିୟମ କାର୍ଯ୍ୟକାରୀ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। 4 ବର୍ଷ ବୟସର ପିଲାମାନେ ଚାହିଁଲେ ଘରୋଇ ସ୍କୁଲର ପ୍ଲେ ସ୍କୁଲରେ ଆଡ଼ମିସନ୍ କରିପାରିବେ ଏବଂ 5 ବର୍ଷରୁ ଅଧିକ ବୟସର ପିଲାମାନେ ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ।
ନମ୍ବର 10।
ଯୁଦ୍ଧ ଭିତରେ ଭାରତକୁ ନେଇ ଆସିଲା ବଡ଼ ଝଟକା। ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ ଭିତରେ ଭାରତର ଆଭିମୁଖ୍ୟକୁ ନେଇ ଆମେରିକା ବାରମ୍ବାର ନିରାଶ ହେଉଛି। ଆମେରିକା ପକ୍ଷରୁ ବାରମ୍ବାର ବିଭିନ୍ନ ଉପାୟରେ ଚାପ ପକାଇବା ସତ୍ତ୍ୱେ ମଧ୍ୟ ଭାରତ ଏଯାଏଁ ରୁଷ ବିରୋଧରେ କୌଣସି ପ୍ରକାରର ମୁହଁ ଖୋଲୁନାହିଁ, ଯାହାକି ଭାରତ ବାରମ୍ବାର ଆଲୋଚନା ମାଧ୍ୟମରେ ରୁଷ କିମ୍ବା ଯୁଦ୍ଧର ସମାପ୍ତି ଚାହୁଁଥିବା ବେଳେ ଆମେରିକାକୁ ଏହା କିନ୍ତୁ ପସନ୍ଦ ଆସିନାହିଁ, ଯାହାକୁ ନେଇ ଆମେରିକା ଏବେ ଭାରତର ପରୋକ୍ଷରେ ମଧ୍ୟ ଧମକ ଦେବା ଆରମ୍ଭ କରିଛି। ଯଦି ରୁଷ ସହ ଭାରତ ସମ୍ପର୍କ ଆହୁରି ଦୃଢ଼ କରେ କିମ୍ବା ସହଯୋଗୀ ସାଜେ, ତେବେ ଏଥିପାଇଁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଆମେରିକା ଚେତାଇଛି। ଏବଂ ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ ରୁଷ ଭାରତର ବଢ଼ୁଥିବା ସମ୍ପର୍କକୁ ନେଇ ଦେଖି ଆମେରିକା ଏବେ ପ୍ରଶାସନ ଚେତାବନୀ ଦେଇଛି। ଏପରିକି ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଭାରତ ଦେଉଥିବା ପ୍ରତିକ୍ରିୟାକୁ ନେଇ ଆମେରିକା ନିରାଶ ଥିବା କୁହାଯାଇଛି।
ନମ୍ବର 11।
ଆସିଲା ପୁଣି ଏହି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ୟୁକ୍ରେନରେ ଯୁଦ୍ଧ ଯୋଗୁଁ ଭାରତ ଫେରି ଆସିଥିବା ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ପ୍ରଦାନ। ମେଡ଼ିକାଲ କୋର୍ସ ପୂରା କରିବା ଲାଗି ନିୟମରେ କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ୟୁକ୍ରେନ ସରକାର। ଆଜି ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ବୈଦେଶିକ ମନ୍ତ୍ରୀ, ଯାହାକି ଜୟଶଙ୍କର ମିଶ୍ର, ଏବଂ ସେ କହିଛନ୍ତି ଯେ ୟୁକ୍ରେନ ସରକାର ତୃତୀୟ ବର୍ଷର ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପରୀକ୍ଷା KROK 1କୁ ସ୍ଥଗିତ ରଖିଛନ୍ତି ଏବଂ ଚତୁର୍ଥ ବର୍ଷକୁ ଉନ୍ନୀତ କରିବା ଲାଗି ଏହି ପରୀକ୍ଷା ଦେବାକୁ ପଡ଼ିଥାଏ। ପାଠପଢ଼ାର ଆବଶ୍ୟକତାକୁ ପୂରଣ କରିବା ଆଧାରରେ ସେମାନଙ୍କୁ ଆସନ୍ତା ଶିକ୍ଷାବର୍ଷରୁ ଉନ୍ନୀତ କରାଯାଉଛି। ସେହିପରି ଷଷ୍ଠ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଥିବା KROK 2 ପରୀକ୍ଷା ହୋଇଥାଏ। ତେବେ ଏକାଡେମିକ୍ ଆସେସମେଣ୍ଟ ଅନୁସାରେ ଏହି ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିନା KROK ପରୀକ୍ଷାରେ ମେଡ଼ିକାଲ ଡିଗ୍ରୀ ମିଳିବ।
ନମ୍ବର 12।
ପୁଣି ଶ୍ରୀଲଙ୍କାକୁ ସାହାଯ୍ୟର ହାତ ବଢ଼ାଇଲା ଭାରତ। ଗମ୍ଭୀର ଆର୍ଥିକ ସଙ୍କଟ ସହ ସଂଘର୍ଷ କରୁଥିବା ଶ୍ରୀଲଙ୍କାକୁ ଭାରତ ପୁଣି ଲଗାତାର ସାହାଯ୍ୟ କରୁଛି। ତେବେ ଭାରତ କ୍ରେଡିଟ୍ ଲାଇନ୍ ଦ୍ୱାରା ଦ୍ୱିତୀୟ ଥର ପାଇଁ ଇନ୍ଧନ ସଙ୍କଟରୁ ବାହାର କରିବା ପାଇଁ ଶ୍ରୀଲଙ୍କାକୁ ଡିଜେଲ ଏବଂ ପେଟ୍ରୋଲ ପଠାଇଛି, ଯାହାକି ମଙ୍ଗଳବାର ଏବଂ ବୁଧବାର ଭାରତକୁ 36,000 ମେଟ୍ରିକ୍ ଟନ୍ ପେଟ୍ରୋଲ ଏବଂ 40,000 ମେଟ୍ରିକ୍ ଟନ୍ ଡିଜେଲ ଶ୍ରୀଲଙ୍କାରେ ପହଞ୍ଚିଛି ଏବଂ ଭାରତ ଏପର୍ଯ୍ୟନ୍ତ କିମ୍ବା ପର୍ଯ୍ୟନ୍ତ 2.7 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଇନ୍ଧନ ଶ୍ରୀଲଙ୍କାକୁ ପଠାଇ ସାରିଲାଣି।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାକୁ ନେଇ ଆସିଲା ସମସ୍ତଙ୍କ ପାଇଁ ଖୁସି ଖବର। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ପୁଣି ଚାଲି ରହିବ କାଳିଆ ଯୋଜନା। ଏଥିପାଇଁ 5933 କୋଟି ଟଙ୍କାର ବ୍ୟୟ ଅଟକଳକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି, ଯାହାକି 2019ରେ ଆରମ୍ଭ ହୋଇଥିବା କାଳିଆ ଯୋଜନା ଚଳିତ ମାସ 31 ତାରିଖରେ ଶେଷ ହୋଇଥାନ୍ତା ଏବଂ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପୁଣି ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 14।
ରୁଷ ଆକାଶରେ ବିପଦ ଦେଖି ବଡ଼ ନିଷ୍ପତ୍ତି। ଦିଲ୍ଲୀରୁ ମସ୍କୋ ଉଡ଼ାଣ ବନ୍ଦ କଲା ଏୟାର ଇଣ୍ଡିଆ। ପୂର୍ବ ନିର୍ଦ୍ଧାରିତ ସମସ୍ତ ଉଡ଼ାଣକୁ ବନ୍ଦ କରିଥିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ତେବେ ସୂତ୍ର ଅନୁସାରେ ରଦ୍ଦ ହୋଇଥିବା ବିମାନ ଉପରେ ଯାତ୍ରୀଙ୍କୁ ଟଙ୍କା ଫେରିବା ପାଇଁ ଏୟାର ଇଣ୍ଡିଆ ପକ୍ଷରୁ ରୁଷିଆ ଦୂତାବାସ ଅବଗତ କରାଇଛନ୍ତି। ତେବେ ରୁଷର ଆକାଶ ମାର୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଚାଲିଥିବା ଗତିବିଧି ଯୋଗୁଁ ଯାତ୍ରୀଙ୍କୁ ବିପଦ ରହିଛି ଏବଂ ଗତ ଏକ ମାସ ଧରି ଏହି ବିପଦ ରହିଛି। ତେବେ ହଠାତ୍ ଏଭଳି ନିଷ୍ପତ୍ତି ପଛରେ କାରଣ ହେଉଛି ଅନ୍ତରାଷ୍ଟ୍ରୀୟ ଇନ୍ସୁରାନ୍ସ ଏବଂ ଏଜେନ୍ସିଗୁଡ଼ିକରେ ନୂଆ ଘୋଷଣା, ଯାହାକି ରୁଷ ଆକାଶରେ ବିପଦକୁ ଦେଖି ଅନ୍ତର୍ଜାତୀୟ ଇନ୍ସୁରାନ୍ସ ଏଜେନ୍ସିଗୁଡ଼ିକ ମସ୍କୋକୁ ଯିବା ପାଇଁ ସେଠାରେ ଆସୁଥିବା ବିମାନ ଉଡ଼ାଣ ଉପରେ ଇନ୍ସୁରାନ୍ସ ଦେବାକୁ ମନା କରିଛନ୍ତି।
ନମ୍ବର 15।
ଏହିମାନଙ୍କୁ ମିଳିବ 6000 ଟଙ୍କାର ଆର୍ଥିକ ସହାୟତା। ପୋଲିସ ବାବୁମାନଙ୍କ ପୋଷାକ ପାଇଁ ଭତ୍ତା ମିଳିବ। ଓପିଏସ୍ ଏବଂ ଓପିଏସ୍ ଏଥିପାଇଁ 6000 ଟଙ୍କା ମିଳିବ, ଯାହାକି ବ୍ରିଟିଶ ଅମଳର ଏହି ନିୟମକୁ ଗୃହ ବିଭାଗ ବଦଳାଇ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଫୋର୍ସକୁ 5900 ଟଙ୍କା ଏବଂ ଆଇପିଏସ୍କୁ ବାର୍ଷିକ 20,000 ଟଙ୍କା ଭତ୍ତା ମିଳୁଥିଲା। ଖାଦି ପୋଷାକ ପାଇଁ ସେମାନଙ୍କୁ ଏହି ଭତ୍ତା ମିଳୁଥିଲା। ସେହିପରି ସିପାହୀଙ୍କୁ ଇନ୍ସପେକ୍ଟର ପର୍ଯ୍ୟନ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ସିଡିଟି ପାଇଁ ଚାରିଟି ମାପରେ ଖାଦି ପୋଷାକ ଦିଆଯାଉଥିଲା। କିନ୍ତୁ ଏହି ପୋଷାକ ପୋଲିସମାନଙ୍କ ନ ହେବାରୁ ସେମାନଙ୍କୁ କପଡ଼ା ଦେବାର ବନ୍ଦୋବସ୍ତ କରାଯାଇଥିଲା।
ନମ୍ବର 16।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଦେଶର ଚାଷୀମାନଙ୍କ ପାଇଁ ମହତ୍ୱାକାଂକ୍ଷୀ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀ ପ୍ରତିବର୍ଷ ଉପକୃତ ହେଉଛନ୍ତି, ଯାହାକି ଏହି ଯୋଜନା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ଦଶମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସିସାରିଛି ଏବଂ ଦଶମ କିସ୍ତି ଟଙ୍କା ଗତ ଜାନୁଆରୀ ମାସରେ ପହିଲାରୁ ଆସିଥିଲା ଏବଂ ଖୁବ୍ ଶୀଘ୍ର ଏହାର 11ତମ କିସ୍ତି ସମସ୍ତ ଚାଷୀଙ୍କ ଖାତାକୁ ଆସିବାକୁ ଯାଉଛି। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ ଇ-କେୱାଇସି କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଇ-କେୱାଇସି କରିନିଅନ୍ତୁ, କାହିଁକିନା ପୁଣି ଏଥିରେ ଖୁବ୍ ଶୀଘ୍ର ସମସ୍ତ ଚାଷୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 17।
ଆସିଲା ପୁଣି ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶରେ ବେକାରୀ ବଢ଼ି ଚାଲିଛି। ଏହାକୁ ରୋକିବା ଏବଂ ସରକାରୀ ସ୍ତରରେ ଖାଲି ପଡ଼ିଥିବା ପୂରଣ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ କିମ୍ବା ନିଯୁକ୍ତିକୁ ଗୁରୁତ୍ୱ ଦେଉଛନ୍ତି। ତେବେ କେନ୍ଦ୍ର ସରକାର ଅଧୀନରେ ଫାଙ୍କା ପଡ଼ିଥିବା ସରକାରୀ ପଦବୀ ପୂରଣ ପାଇଁ ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି କେନ୍ଦ୍ର ମନ୍ତ୍ରାଳୟ ଗୁଡ଼ିକର ସଚିବମାନଙ୍କୁ ଏସବୁ ବିଷୟରେ ଗୁରୁତ୍ୱ ଦେବାକୁ ସେ କହିଛନ୍ତି ଏବଂ ଏହାଦ୍ୱାରା ଅଧିକ ଚାକିରିର ସୁଯୋଗ ସୃଷ୍ଟି ହେବ ବୋଲି ସେ କହିଛନ୍ତି। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ସମସ୍ତ ସଚିବମାନଙ୍କୁ ସେମାନଙ୍କର ସରକାରୀ ନୀତି ଏବଂ କାର୍ଯ୍ୟକ୍ରମରେ କୌଣସି ଅଭାବ ଥିଲେ ଦର୍ଶାଇବାକୁ ସେ କହିଛନ୍ତି।